ସୃଷ୍ଟି ହେବ ଭୟଙ୍କର ଲଘୁଚାପ। ମହାବାତ୍ୟାକୁ ପୂରିବ 25 ବର୍ଷ, ପୁଣି ସମୁଦ୍ର ହେଲାଣି ଅଶାନ୍ତ। ଦଶହରା ପୂର୍ବରୁ ଅକ୍ଟୋବର 5ରୁ 10 ଯାଏଁ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ବାତ୍ୟା ମାସରେ ସୃଷ୍ଟି ହେଉଥିବା ଏହି ଲଘୁଚାପ ହେବ ଅଧିକ ଘନୀଭୂତ। ହଁ ଦର୍ଶକ ବନ୍ଧୁ, ଯେତିକି ଭୟ ରହିଥିଲା ତାଠାରୁ କିଛି ଅଧିକ ହେବାକୁ ଯାଉଛି। ବାତ୍ୟା ମାସ ଅକ୍ଟୋବରରେ ସୃଷ୍ଟି ହେବ ଭୟଙ୍କର ଲଘୁଚାପ ବୋଲି ଜଣାପଡ଼ିଛି। ଓଡ଼ିଶା ଇତିହାସରେ ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଥିଲା 1999 ମସିହା ଅକ୍ଟୋବର 29ର ମହାବାତ୍ୟା। ଆଗାମୀ ମାସରେ ସେହି ବାତ୍ୟାକୁ 25 ବର୍ଷ ପୂରିବ। ମହାବାତ୍ୟାର ମହାତାଣ୍ଡବକୁ ପାଖରୁ ଦେଖିଥିବା ଲୋକେ ଅକ୍ଟୋବର ମାସ ଆସିଲେ ଏକ ଅଜଣା ଭୟରେ ଆତଙ୍କିତ ହୋଇଯାଆନ୍ତି। ଆଉ ଏହାରି ଭିତରେ ମଧ୍ୟ ସେହି ଅକ୍ଟୋବରରେ ବଙ୍ଗୋପସାଗରର ଅଶାନ୍ତ ହେବା ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ତେଣୁ ବାତ୍ୟା ପରି କିଛି ବଡ଼ ପ୍ରାକୃତିକ ଦୁର୍ବିପାକ ନେଇ ଆଶଙ୍କା କରାଯାଉଛି। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ପୁଣି ଲଘୁଚାପ ସୃଷ୍ଟି ହେବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ବଡ଼ ଆକଳନ କରି ଭାରତୀୟ ପାଣିପାଗ ବିଭାଗର ସୂଚନା ମିଳିଛି। ଆଉ ବାତ୍ୟା ମାସରେ ସୃଷ୍ଟି ହେଉଥିବା ଏହି ଲଘୁଚାପ ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏହି ସିଷ୍ଟମ ଉପରେ ଆଇଏମଡିର ସ୍ୱତନ୍ତ୍ର ନଜର ରହିଥିବା ବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଲଘୁଚାପର ଗତିବିଧି ସ୍ପଷ୍ଟ ହେବ। ତେଣୁ ଏଥର ଦଶହରା ପାଣିରେ ଧୋଇଯିବାର ଆଶଙ୍କା କରାଯାଉଛି। କାରଣ ଲଘୁଚାପ ସୃଷ୍ଟି ହେବା ପରେ ଦଶହରା ପୂର୍ବରୁ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ରହିଛି। 5 ଅକ୍ଟୋବରରୁ 11 ଅକ୍ଟୋବର ଯାଏଁ ରାଜ୍ୟର ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଉ ଅଧିକାଂଶ ଜିଲ୍ଲାରେ 80ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ବର୍ଷିବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଅକ୍ଟୋବର ମାସରେ ବନ୍ୟା, ବାତ୍ୟା କିମ୍ବା ବଡ଼ ବର୍ଷା ଆସିଲେ ତାହା କ'ଣ କ୍ଷତି କରିପାରେ ସମସ୍ତେ ଜାଣନ୍ତି। ତେଣୁ ସମୁଦ୍ର ଅଶାନ୍ତ ହେବା ନେଇ ଖବର ଆସିବା ପରେ ସମସ୍ତେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। Bureau report, G7 Odia.